ସାଧାରଣତଃ ସମସ୍ତେ ସକାଳର ଆରମ୍ଭ କଫି କିମ୍ବା ଚାଠୁ କରିଥାନ୍ତି। ତେବେ କିଛି ଲୋକ ଚା ପିଇବାକୁ ପସନ୍ଦ କରୁଥିବା ବେଳେ କିଛି ଲୋକ କଫି ପିଇବାକୁ ପସନ୍ଦ କରନ୍ତି। କିନ୍ତୁ ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣିଛନ୍ତି ଯେ ଅତ୍ୟଧିକ କଫି ସେବନ ଆପଣଙ୍କ ଶରୀର ପାଇଁ ବା ଦେହ ପାଇଁ ସମସ୍ୟା ସୃଷ୍ଟି କରିପାରେ? ହଁ ଦର୍ଶକ ବନ୍ଧୁ, ଅତ୍ୟଧିକ କଫି ପିଇବାର ଅଭ୍ୟାସ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ। ଅତ୍ୟଧିକ କଫି ପିଇବା ଦ୍ୱାରା କ୍ୟାଫିନ୍ ଏକ ଉତ୍ତେଜକ, ଯାହା ମସ୍ତିଷ୍କକୁ ଜାଗ୍ରତ ରଖେ। ଦିନକୁ ଏକ କପ୍ରୁ ଅଧିକ କଫି ପିଇବା ଦ୍ୱାରା ନିଦରେ ଅସୁବିଧା ହୋଇପାରେ। ବିଶେଷ କରି ଯଦି ଆପଣ ବିଳମ୍ବିତ ରାତିରେ କଫି ପିଅନ୍ତି, ତେବେ ଏହା ଆପଣଙ୍କ ନିଦର ଗୁଣବତ୍ତା ନଷ୍ଟ କରିପାରେ, ଯାହା କାରଣରୁ ଶରୀର ଏବଂ ମନ ସମ୍ପୂର୍ଣ୍ଣ ବିଶ୍ରାମ ପାଇପାରେ ନାହିଁ। ଅତ୍ୟଧିକ କ୍ୟାଫିନ୍ ସେବନ ହୃଦସ୍ପନ୍ଦନକୁ ବୃଦ୍ଧି କରିପାରେ। ଏହା ଉଚ୍ଚ ରକ୍ତଚାପ ଥିବା ଲୋକଙ୍କ ପାଇଁ ବିପଦପୂର୍ଣ୍ଣ ହୋଇପାରେ, କାରଣ ଏହା ଷ୍ଟ୍ରୋକ୍ କିମ୍ବା ହୃଦଘାତର ଆଶଙ୍କା ବଢ଼ାଇପାରେ। ସେଭଳି ଖାଲି ପେଟରେ କଫି ପିଇବା ଦ୍ୱାରା ପେଟରେ ଏସିଡ୍ ବୃଦ୍ଧି ପାଏ, ଯାହା ହାର୍ଟ ବର୍ନ, ଏସିଡ୍ ରିଫ୍ଲକ୍ସ କିମ୍ବା ଅଲସର ଭଳି ସମସ୍ୟା ସୃଷ୍ଟି କରିପାରେ। ଯଦି ଆପଣଙ୍କର ପୂର୍ବରୁ ପାଚନ ସମସ୍ୟା ରହିଛି, ତେବେ କ୍ୟାଫିନ୍ ଏହାକୁ ଆହୁରି ବଢ଼ାଇପାରେ। ଅତ୍ୟଧିକ କ୍ୟାଫିନ୍ ମସ୍ତିଷ୍କକୁ ଅତ୍ୟଧିକ ଉତ୍ତେଜିତ କରେ, ଯାହା ମନୋଭାବ ପରିବର୍ତ୍ତନ, ଚିଡ଼ିଚିଡ଼ା ଏବଂ ଚିନ୍ତାର କାରଣ ହୋଇପାରେ। ଅନେକ ସମୟରେ ଲୋକମାନେ ଏହାକୁ ଶକ୍ତି ବୋଲି ବିବେଚନା କରନ୍ତି, କିନ୍ତୁ ଏହା ପ୍ରକୃତରେ ମସ୍ତିଷ୍କର ଥକାପଣକୁ ଲୁଚାଇ ରଖେ। କଫିକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ିଦେବାର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ଏହାର ପରିମାଣକୁ ନିୟନ୍ତ୍ରଣ କରିବା ବହୁତ ଗୁରୁତ୍ୱପୂର୍ଣ୍ଣ। ଦିନକୁ ଗୋଟିଏ କପ୍ରୁ ଅଧିକ ପିଅନ୍ତୁ ନାହିଁ। ଆଉ ମନେ ରଖନ୍ତୁ, ସନ୍ଧ୍ୟା ପରେ କଫି ନ ପିଇବାକୁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଜିନିଷର ମାତ୍ରାଧିକ ସେବନ ହେଉଛି ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ, ଆଉ କଫି ମଧ୍ୟ ସେମାନଙ୍କ ମଧ୍ୟରୁ ଗୋଟିଏ। ତେଣୁ ସୁସ୍ଥ ରହିବା ପାଇଁ ସନ୍ତୁଳିତ ଜୀବନଶୈଳୀ ରଖିବା ଆବଶ୍ୟକ ଅଟେ।